ପରଦାରେ ଦମଦାର ଆକ୍ସନ, ଡାଇଲଗରେ ଜିତନ୍ତି ଦର୍ଶକଙ୍କ ମନ। କିନ୍ତୁ ରିଅଲ ଲାଇଫରେ କାହାକୁ ଦେଇଥିଲେ ହୃଦୟ? ବଲିଉଡର ଆକ୍ସନ ହିରୋ ସନ୍ନି ଦେଓଲ। "ଢାଇ କିଲୋ କା ହାତ" ଏହି ଡାଇଲଗ ଶୁଣିବା ମାତ୍ରେ ଆଖି ଆଗରେ ଭାସି ଉଠେ ଆକ୍ସନ ଷ୍ଟାରଙ୍କ ଚେହେରା। ତାଙ୍କ ଅଧୁରା ପ୍ରେମ କାହାଣୀ ଆଜି ବି ଏକ ବଡ଼ ରହସ୍ୟ। ସନ୍ନି ପରଦାରେ ଯେତେ ହିଟ୍, ରିଅଲ ଲାଇଫ ରୋମାନ୍ସରେ ସେତିକି ସୁପରହିଟ୍। ଆଜି ସେ ଅଭିନେତାରୁ ନେତା ସାଜିଥାଇ ପାରନ୍ତି ସତ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ, ଖାସ କରି ତାଙ୍କ ଲଭ୍ ଷ୍ଟୋରି ଆଜି ବି ରହସ୍ୟ ଘେରରେ। 1984ରେ ପୂଜା ଦେଓଲଙ୍କୁ ବିବାହ କରିଥିଲେ ବଲିଉଡର ଆକ୍ସନ ଷ୍ଟାର ସନ୍ନି ଦେଓଲ। ହେଲେ ବେତାବ ଫିଲ୍ମରୁ ଏଣ୍ଟ୍ରି କରିବା ପରେ ହିଁ ବଲିଉଡରେ ଚର୍ଚ୍ଚାକୁ ଆସିଥିଲେ। ପ୍ରଥମେ ଅଭିନେତ୍ରୀ ଅମୃତା ସିଂଙ୍କ ସହ ତାଙ୍କ ପ୍ରେମ ସମ୍ପର୍କର ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଯେତେବେଳେ ଅମୃତା ଜାଣିବାକୁ ପାଇଲେ ଯେ ସନ୍ନି ପୂର୍ବରୁ ବିବାହିତ, ସେତେବେଳେ ଅମୃତା ହିଁ ନୁହେଁ, ପୁରା ଇଣ୍ଡଷ୍ଟ୍ରି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ଥିଲା 70 ଦଶକର ସୁନ୍ଦରୀ ଅଭିନେତ୍ରୀ ଡିମ୍ପଲ କାପାଡ଼ିଆଙ୍କ ସହ ତାଙ୍କ ଆଫେୟାର୍ସ। ରାଜେଶ ଖାନ୍ନାଙ୍କ ଠାରୁ ଅଲଗା ହୋଇଥିବା ଦୁଇ ଝିଅର ମା ଡିମ୍ପଲଙ୍କ ସହ ସନ୍ନିଙ୍କ ସମ୍ପର୍କ ମଞ୍ଜିଲ ମଞ୍ଜିଲ ଫିଲ୍ମ ସେଟ୍ରୁ ଆରମ୍ଭ ହୋଇଥିଲା। କୁହାଯାଏ ଯେ ଦୁହେଁ ସିକ୍ରେଟଲି ବିବାହ ମଧ୍ୟ କରିଥିଲେ ଏବଂ ଡିମ୍ପଲଙ୍କ ଝିଅମାନେ ସନ୍ନିଙ୍କୁ ଛୋଟେ ପାପା ବୋଲି ମଧ୍ୟ ଡାକୁଥିଲେ। ପ୍ରାୟ 11 ବର୍ଷ ଧରି ଏହି ସିକ୍ରେଟ ଆଫେୟାର୍ସ ବଲିଉଡ କରିଡରରେ ଚହଳ ସୃଷ୍ଟି କରିଥିଲା। ସମୟ ଗଡ଼ିଲା, ଚର୍ଚ୍ଚା ବି ଥମିଗଲା। କିନ୍ତୁ 2017 ମସିହାରେ ଲଣ୍ଡନରୁ ଏକ ଭିଡିଓ ସାମ୍ନାକୁ ଆସିଲା, ଯାହା ପୁଣି ଥରେ ନିଆଁ ଭଳି ଖେଳିଯାଇଥିଲା। ସେହି ଭିଡିଓରେ ସନ୍ନି ଦେଓଲ ଡିମ୍ପଲ କାପାଡ଼ିଆଙ୍କ ହାତ ଧରିଥିବାର ନଜର ଆସିଥିଲେ। ହେଲେ ଏହା କୌଣସି ଫିଲ୍ମର ସୁଟିଂ ନଥିଲା କି ପ୍ରକୃତ ପ୍ରେମ, ତାହା କେବେ ବି ସ୍ପଷ୍ଟ ହୋଇନଥିଲା। ଫିଲ୍ମ ପରଦାରେ ଆକ୍ସନ କିଙ୍ଗ ସନ୍ନି ଦେଓଲଙ୍କ ଏହି ପ୍ରେମ କାହାଣୀ ଆଜି ବି ଅଧୁରା, ଯାହା ରହସ୍ୟମୟୀ ହୋଇ ରହିଯାଇଛି। ତେବେ ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।